ଭିତରକନିକା ପର୍ଯ୍ୟଟନସ୍ଥଳୀର ମନୋରମ ଦୃଶ୍ୟର ମଜା ନେଇଛନ୍ତି ଭିନ୍ନକ୍ଷମ। ଚଳିତ ମାଘ ମାସରେ ଚାଲିଛି ପିକନିକ୍ର ଋତୁ। ସମସ୍ତେ ନିଜ ପରିବାର, ବନ୍ଧୁ ପରିଜନଙ୍କୁ ସାଥିରେ ନେଇ ବିଭିନ୍ନ ତୀର୍ଥସ୍ଥଳୀ ଓ ପର୍ଯ୍ୟଟନସ୍ଥଳୀକୁ ବୁଲିବାକୁ ଯାଇଥାନ୍ତି। ତେବେ ଭିତରକନିକା ଜାତୀୟ ଉଦ୍ୟାନରେ ବୁଲିବା ସମୟରେ ଆମ ରିପୋର୍ଟର ସତ୍ୟବାବୁଙ୍କ ନଜରକୁ ଆସିଥିଲେ ଏକ ନିଆରା ବନ୍ଧୁ। ଆଉ ଯେଉଁମାନେ ମୂକ, ବଧିର ବା ଭିନ୍ନକ୍ଷମ ଥିଲେ, ସେମାନେ କଥା କହିବାକୁ ସମର୍ଥ ନଥିଲେ ବି ସାଙ୍କେତିକ ଭାଷାରେ ନିଜର ଭାବନା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଆମ ଗ୍ରହଣକୁ ଆଜି ଦୁଇ ଜଣ ବିଶେଷ ଲୋକ ଆସିଥିଲେ, ଯିଏକି ଭିନ୍ନକ୍ଷମ, ମୂକ ଆଉ ବଧିର। ସେମାନେ ରାଜକନିକାରୁ ଜୟନଗର ଘାଟ ପାରି ହେଇ ଭିତରକନିକା ଆସିଥିଲେ। ସେମାନେ ଡାଙ୍ଗମାଳ ଆମର ମେନ୍ ଗେଟ୍ ପାଖରେ ପହଞ୍ଚିବା ପରେ ସେମାନଙ୍କର ID proof ଦେବା ପରେ ଆମର ଗେଟ୍ରେ ଥିବା ଭାଇ ଜଣେ, ଯିଏ ଆମ କର୍ମଚାରୀ ଅଛନ୍ତି ଦେବାଶିଷ ଭାଇ, ତାଙ୍କୁ ବିନା ମୂଲ୍ୟରେ ଭିତରକୁ ପ୍ରବେଶ କରିବା ପାଇଁ ସୁଯୋଗ ଦେଇଥିଲେ। ସେମାନେ ଘାଟ ପାଖକୁ ଆସିବା ପରେ, ଯେଉଁ ଆମର ବୋଟ୍ ପଏଣ୍ଟ ଅଛି, ଭିତରକନିକା ବୋଟ୍ ପଏଣ୍ଟ, ସେଠାକୁ ଆସିବା ପରେ ସେମାନେ ମ୍ୟାନେଜରଙ୍କ ପାଖରେ ଆମର ପ୍ରାକୃତିକ ଶୋଭାକୁ ବୁଲି ଦେଖିବା ପାଇଁ ଆବେଦନ କରିଥିଲେ। ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବିନା ମୂଲ୍ୟରେ ଏକ ପାୱାର ବୋଟ୍ ସେ ଭାଇଙ୍କୁ ଯୋଗାଇ ଦିଆହେଇଥିଲା।
ସେମାନେ ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରବେଶ କରିବା ପରେ ବୋଟିଂ ଗେଟ୍ ପାଖରେ ବୋଟ୍ ମ୍ୟାନେଜର ଭିତରକନିକା ମୁଖ୍ୟ କର୍ମଚାରୀଙ୍କୁ ଜଣାଇବା ପରେ ଆମେ ଭିନ୍ନକ୍ଷମ ସାଙ୍ଗମାନେ ସ୍ୱତନ୍ତ୍ର ସହାୟତା ଯୋଗାଇ ଦିଆଯାଇଥିଲା। ତେବେ ସ୍ୱତନ୍ତ୍ର ବୋଟ୍ ଯୋଗେ ଆମମାନଙ୍କୁ ଭିତରକନିକା ଜାତୀୟ ଉଦ୍ୟାନର କର୍ମଚାରୀ, ସାମ୍ବାଦିକ ଭାଇମାନଙ୍କୁ ନେଇ ଆମେ ବିଭିନ୍ନ ପଶୁପକ୍ଷୀ, କୁମ୍ଭୀର ଏବଂ ଏହା ସହିତ ଚତୁଃପାର୍ଶ୍ୱର ପ୍ରାକୃତିକ ପରିବେଶ ଶୋଭାକୁ ମନଭରି ଉପଭୋଗ କରିଥିଲୁ।
ସେମାନେ ଆମର ଭିତରକନିକାର ଯେଉଁ ପ୍ରାକୃତିକ ଶୋଭା ଅଛି ତାକୁ ଦେଖିବା ପରେ ସେ ବହୁତ ଖୁସି ହେଇଥିଲେ। ତାପରେ ସେ ଯେତେବେଳେ ଫେରିଲେ, ବୋଟ୍ ସଫାରି ପରେ ଯେତେବେଳେ ସେ ଫେରିଲେ, ସେ ଆମର ଏତେ ଖୁସି ହେଇଥିଲେ ଯେ ସେ ଆମର ସମସ୍ତ ଭିତରକନିକାର ସମସ୍ତ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେବା ସହିତ ନବବର୍ଷର ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଆଉ ଏଇ ଯେଉଁ ପଦକ୍ଷେପ ରହିଲା, ସେମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ପଦକ୍ଷେପ ରହିଲା, ତାକୁ ସେ ବହୁତ ସମର୍ଥନ ମଧ୍ୟ କରିଥିଲେ ଆଉ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିଥିଲେ।
ଶେଷରେ ସେମାନେ ମଧ୍ୟ ଭିତରକନିକା ଜାତୀୟ ଉଦ୍ୟାନର ମୁଖ୍ୟଙ୍କ ସହ ସମସ୍ତ କର୍ମଚାରୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।